ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଞ୍ଚଳ କଳାବାଡ଼ିଆ ପଞ୍ଚାୟତରେ ହାତୀ ଆତଙ୍କ ଦେଖାଦେଇଛି। ପାଚିଲା ଧାନ ଅମଳ ସମୟରେ 16 ଟିକିଆ ହାତୀପଲ କିଆରୀରେ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏହିଭଳି ଘଟଣା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି। ଘଟଣା ମୁତାବକ, ସନ୍ଧ୍ୟା ସମୟରୁ ଶିମିଳିପାଳରୁ ଆସିଥିବା 16 ଟିକିଆ ହାତୀପଲ ପ୍ରଥମେ ବ୍ରାହ୍ମଣ ଗାଁ, ପରେ ଜଗନ୍ନାଥ ଖୁଣ୍ଟା ଗ୍ରାମରେ ପଶି ବ୍ୟାପକ ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ଖବର ପାଇ ବାଙ୍ଗିରିପୋଷି ବନ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ହାତୀପଲ ସେହି ଅଞ୍ଚଳରେ ରହିଥିବା ହେତୁ କୌଣସି ଚାଷୀ ନିଜ କ୍ଷେତକୁ ଯିବା ପାଇଁ ଭୟ କରୁଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।